Good morning friends, welcome back to my channel. ଆଜି ମୁଇଁ ଗୋଟେ ରଥଯାତ୍ରା ଲାଗି ସ୍ପେଶିଆଲ ରେସିପିଟେ ନେଇକିନା ଆସିଛେଁ। ପୂଜା ପର୍ବାଣୀ ହେବା ଆଉ ମିଠା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ଗୋଟେ ବହୁତ ବଢ଼ିଆ, ଇଜି ଆଉ ବହୁତ ଟେଷ୍ଟି ରେସିପିଟେ ଆପଣଙ୍କୁ ଶିଖାମି। ସେଟା ହେଲା ସପୁରୀ ହଲୱା। ତ ରେସିପିକେ ଚାଲୁନ୍ ଦେଖିନେମା। ଏଇଟା ଦେଖୁନ୍, ମୁଇଁ ଫାଷ୍ଟ ଗୋଟେ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ। ଏଛେନ୍ ମୁଇଁ ଏଥିରେ ଆମର୍ ଯେନ୍ ଗାଈ ଘି ଆଇସି, ପିଓର ଗାଈ ଘି, ସେଟା ଗୋଟେ ଚାମଚ ଦେଇଦେଲି। ଗାଈ ଘି ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। କେନ୍ସି ବି ହଲୁଆ ହଉ ନା, ଯଦି ଘିଅ ଦେଇକରି ବନାବେ, ସେଟା ବହୁତ ଭଲ୍ ଲାଗ୍ସି। ତାପରେ ଏଥିରେ ଦେଖୁନ୍, ମୁଇଁ ସପୁରୀକେ ପୁରା ଛୋଟ ଛୋଟ କରିକିନା କାଟି ଦେଇଛେଁ। ଯେତେ ପତଲା ସ୍ଲାଇସ୍ କରବେ ହଲୱାଟା, ସେତେ ଭଲ୍ ଲାଗ୍ବା। ଆଉ ସେ ସପୁରୀକେ ଦେଇ ଦେଇଛେଁ। ଏଛେନ୍ ତାକେ ଟିକେ ଭଲସେ ଫ୍ରାଏ କରିଦେମା ପାନି ମରବାର୍ ତକ୍। ଦେଖୁନ୍, ଏଇଟା ମୁଇଁ ମଝି ମଝିରେ ଟିକେ ଟିକେ ଘାଣ୍ଟୁଛେଁ। ଘାଣ୍ଟି ଘାଣ୍ଟିକିନା ଚେକ୍ କରବେ, ପାନି ମରି ଯେତେବେଲେ ଯିବା, ସେତେବେଲେ ତାକେ ଆମେ କାଁ କର୍ମା, ଗୋଟେ ଅଲଗା ପ୍ଲେଟ୍କେ ବାହାର କରିଦେମା। ମୋର୍ ସପୁରୀ ଦେଖୁନ୍, ଏଇଟା ପୁରା ହେଇଯାଇଛେ, ଅଧା ରେଡ଼୍ ରେଡ଼୍ ବି ହେଇଯାଇଛେ। ତାପରେ ସେହି କଡ଼େଇରେ ଏଛେନ୍ ମୁଇଁ ଅଧା ଲିଟର ଗୁରସ୍ ନେଇଗଲି। ସପୁରୀ ମୁଇଁ ନେଇଛେଁ 50 ଗ୍ରାମ, ଆଉ ତାର୍ ସାଙ୍ଗେ ମୁଇଁ ନେଇଛେଁ ଆମର୍ ଗୁରସ୍ଟା ଅଧା ଲିଟର। ସେଥିରେ ମୁଇଁ 4 ଚାମଚ ଆମର୍ ମିଲ୍କ ପାଉଡ଼ର ଏଡ଼୍ କରିଦେଲି। ଯଦି ଆପଣ ମିଲ୍କ ପାଉଡ଼ର ଏଡ଼୍ ନାଇଁ କରବେ ବେଲେ ଆପଣଙ୍କୁ ଏଥିରେ ଖୁଆ ଦେବାର୍ ପଡ଼ବା। ସେଥିର୍ଲାଗି ମୁଇଁ ମିଲ୍କ ପାଉଡ଼ର ଏଡ଼୍ କରିକିନା ବତେଇଛେଁ, ଯେହେତୁ ଏଇଟା ଘରେ ସହଜରେ ଥିସି। ଏଛେନ୍ ଦେଖୁନ୍, ଏଥିରେ ମୁଇଁ ଗୋଟେ ଇଲାଚିକେ ଖୁଲିକିନା ଦେଇଦେଲି। ଏଛେନ୍ ଏଥିରେ ଆମେ ଟେଷ୍ଟ ହିସାବରେ ଚିନି ଦେଇଦେମା। ସପୁରୀକେ ଆପଣ ଟେଷ୍ଟ କରିଥିବେ କେତେ ମିଠା ଅଛେ, ସେ ହିସାବରେ ଚିନି ଦେବେ। ତାରପରେ ଆମେ ଏ ଗୁରସ୍କେ ଘାଣ୍ଟି ଘାଣ୍ଟିକିନା ଇତାକେ ପୁରା ଅଧାରୁ ବି ଆହୁରି କମ୍ ହେବାର୍ ତକ୍ ଫୁଟାମା। ଇ ରେସିପିଟା ବହୁତ ଇଜି ଆଏ, ବାକି ବହୁତ ଟେଷ୍ଟି ଆଏ। ଆଉ ଥରେ ନିଶ୍ଚୟ ରେସିପିଟାକେ ଟ୍ରାଏ କରବେ। ଦେଖୁନ୍, ଏଟାକେ ମୁଇଁ ଘାଣ୍ଟି ଘାଣ୍ଟିକିନା ଗୁରସ୍କେ କେନ୍ତା ଅଣ୍ଟଉଛେଁ ଯେ ସାଇଡ଼୍ରେ ଯେନ୍ଟା ମାନେ ବି ଲାଗି ଯାଉଥିବା ଆମର୍ ସର୍ ମାନେ, ସେତାକେ ବି କୁଡ଼ି କୁଡ଼ିକିନା ମିଶେଇ ଦଉଥିବେ, ଯେନ୍ତାକି ଏଇଟା ଗୋଟେ ବହଳିଆ ହେଇକିନା ପୁରା ରାବଡ଼ି ଟାଇପ୍ର ହେଇଯିବା। ପ୍ଲିଜ୍ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ ଆଉ ତାକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ। ଆଉ ବହୁତ ଜଣ ବିନା ସବସ୍କ୍ରାଇବ୍ କରିକିନା ବି ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଛେନ୍ ଇଟା ପୁରା ଯେତେବେଲେ ଗୁରସ୍ଟା ଅଣ୍ଟିଗଲା, ସେଥିରେ ମୁଇଁ ଯେନ୍ ଭାଜିକିନା ରଖିଥିଲା ସପୁରୀକେ, ସେଟାକେ ଦେଇଦେଲି। ଗୁରସ୍ଟା ବହଲିଆ ହେଲା ପରେ ହିଁ ସପୁରୀକେ ଦେବେ, ନାଇଁ ହେଲେ ଗୁରସ୍ଟା ଆପଣଙ୍କର ଛିଡ଼ିଯିବା। ଦେଖୁନ୍, ସେଟାକେ ଦେଲା ପରେ ମୁଇଁ ଘାଣ୍ଟୁଛେଁ। ତ ଏଟାକେ ଘାଣ୍ଟି ଘାଣ୍ଟିକିନା ପୁରା ଆହୁରି ଅଣ୍ଟେଇ ଦେବେ, ଯେନ୍ତାକି ପୁରା ସପୁରୀ ସାଙ୍ଗେ ଗୁରସ୍ଟା ଲାଗିଯିବା। ଏଛେନ୍ ଦେଖୁନ୍, ସେଥିରେ ମୁଇଁ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିଦେଲି। ଡ୍ରାଏ ଫ୍ରୁଟ୍ସରେ ମୁଇଁ ଆଲମଣ୍ଡ ଆଉ କାଜୁ ନେଇଛେଁ। ଆପଣଙ୍କର ପାଖେ ଯେନ୍ଟା ଆଭେଲେବୁଲ୍ ଥିବା, ଆପଣ ସେଟା ନେବେ। ସଫିସିଏଣ୍ଟ ଡ୍ରାଏ ଫ୍ରୁଟ୍ ଦେଲେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଛେନ୍ ଦେଖୁନ୍, ସେ ଗୁରସ୍ଟା ପୁରା ଅଣ୍ଟି ଯାଇକିନା ଆମର୍ ସପୁରୀର ଉପରେ ପୁରା ଲାଗିଗଲାନ। ଏନ୍ତା ଏନ୍ତା ଟିକେ ଜାକି ଦେବେ ବେଲେ ସପୁରୀଟା ସିଝି ଯାଇଥିବା, ତ ପୁରା ବିଲିଯିବା। ଆଉ ଆମର୍ ହଲୁଆଟା ଦେଖୁନ୍, ବହୁତ ଜଲ୍ଦି ରେଡ଼ି ହେଇଗଲା। ଖାଇବାର୍କେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ମିକ୍ସ କଲା ପରେ ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବା। ଏଛେନ୍ ତାକେ ଆମେ କାଁ କର୍ମା, ଗୋଟେ ପ୍ଲେଟ୍ରେ ବାହାର କରିଦେମା ଆଉ ତାକେ ଉପରୁ ଆଉ ଟିକେ ପିସ୍ତା, କାଜୁ ଦେଇକିନା ଡେକୋରେଟ୍ କରିକିନା ତାକେ ଗରମ ଗରମ ସର୍ଭ କର୍ମା। ତ ଇ ରେସିପିଟା ରଥଯାତ୍ରାରେ ସିଓର ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ନୋଟିଫିକେସନ୍ ବେଲ୍କେ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। Thank you.